ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟିଏ ବଢ଼ିଆ ଗପଟିଏ ଶୁଣିବା।
ଗୋଟିଏ ଗାଁରେ ରୋହିତ ନାମକ ଜଣେ ବ୍ୟକ୍ତି ଥିଲା। ସେ ବହୁତ ଅନ୍ଧବିଶ୍ୱାସୀ ଥିଲା। ସେ ସବୁବେଳେ ଗୁଣିଗାଡୁଣି ଉପରେ ବିଶ୍ୱାସ ରଖେ। ସେ ତାର ନିଜ ପରିବାର ଠାରୁ ଦୂରରେ ରହି ଏକ ଜଙ୍ଗଲରେ ରହୁଥିଲା। କହିବାକୁ ଗଲେ ସେ ଜଙ୍ଗଲରେ ଆଦିବାସୀ ପରି ରହୁଥିଲା। ସେ ସବୁ ଜୀବଜନ୍ତୁ ମାରି କଞ୍ଚା ଖାଇଯାଉଥିଲା। ଦିନେ ସେ ରାତିରେ ଶୋଇଥାଏ। ହଠାତ୍ ଗୋଟିଏ ସ୍ୱପ୍ନ ଦେଖିଲା ଯେ ତାକୁ ଗୋଟିଏ ଶୈତାନ ନିଦରୁ ଉଠାଇ ଗୋଟିଏ ସୁନସାନ ଜଙ୍ଗଲ ପାଖରେ ଥିବା ଏକ ବଡ ଖାଲ ପାଖକୁ ନେଇଯାଉଛି ଓ ସେଠି ସେ ଶୈତାନଟି ତାକୁ 5ଟି ମୁଣ୍ଡ ମାଗିଛି ଓ କହିଛି,
ହା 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 ହା। ରେ ମନୁଷ୍ୟ, ତୋତେ 5ଟି ମୁଣ୍ଡ କାଟି ମତେ ଦବାକୁ ପଡିବ, ନହେଲେ ମୁଁ ତୋ ମୁଣ୍ଡଟିକୁ କାଟିଦେବି ଆଉ ଏଇ ଗାତରେ ପକେଇଦେବି। ଯେତେ ଶୀଘ୍ର ପାରୁଛୁ ମତେ 5ଟି ମୁଣ୍ଡ ଆଣିଦେ, ମୁଁ ରାବଣ ପରି ଶକ୍ତିଶାଳୀ ହେଇଯିବି। ହା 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 ହା।
ଏହା କହି ଶୈତାନଟି ଶୂନ୍ୟ ହୋଇଗଲା। ହଠାତ୍ ରୋହିତର ନିଦ ଭାଙ୍ଗିଗଲା। ହଠାତ୍ ସେ ଉଠି ପଡ଼ିଲା ଓ ସେ ଦେଖିଥିବା ସ୍ୱପ୍ନଟିକୁ ସତ ଭାବିନେଲା। ସେ ଚିନ୍ତା କଲା, ଯଦି ମୁଁ ସେ ଶୈତାନଟିକୁ 5ଟା ମୁଣ୍ଡ ନଦେବି ତେବେ ସେ ମୋ ମୁଣ୍ଡଟିକୁ କାଟିଦବ। ମୋତେ ଯେମିତି ବି ହଉ 5ଟା ମୁଣ୍ଡ କାଟି ତାକୁ ଦବାକୁ ପଡିବ। ରୋହିତ ଅନ୍ଧବିଶ୍ୱାସକୁ ନିଜ ମୁଣ୍ଡରେ ରଖି 5ଟା ମୁଣ୍ଡ କାଟିବାକୁ ଅନ୍ୟ ଏକ ଗାଁକୁ ପଳାଇ ଆସିଲା। ଅନ୍ୟ ଏକ ଗାଁରେ ପହଞ୍ଚି ରୋହିତ ମନେ ମନେ ଭାବିଲା, ଆରେ ଯେପର୍ଯ୍ୟନ୍ତ ମୁଁ ଏ ଗାଁରେ ନ ରହିଛି ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କ ମୁଣ୍ଡ କାଟି ପାରିବିନି। ତେଣୁ ମୋତେ ଗୋଟିଏ ଘର ଦେଖି ରହିବାକୁ ପଡିବ। ତେଣୁ ସେ ଗାଁରେ ବୁଲି ବୁଲି ଭଡା ଘର ଖୋଜିବାକୁ ଲାଗିଲା। ଶେଷରେ ସେ ପୁଷ୍ପା ନାମକ ଗୋଟିଏ ସ୍ତ୍ରୀ ଲୋକ ଘରେ ଭଡାରେ ରହିଲା। ସେ ଚିନ୍ତା କଲା, ରାତିରେ ଶୋଇଥିବା ବେଳେ ସେ ଯାଇ ଗାଁ ଲୋକମାନଙ୍କ ମୁଣ୍ଡ କାଟି ସେ ଜଙ୍ଗଲରେ ଥିବା ଗାତରେ ପକାଇଦବ ଓ ସେ ଶୈତାନ ଠାରୁ ମୁକ୍ତ ହୋଇଯିବ। ତେଣୁ ସେ ରାତି ହବା ଯାଇ ଅପେକ୍ଷା କଲା। ରାତି ହେଲା, ସେ ଗାଁ ଲୋକମାନଙ୍କ ମୁଣ୍ଡ କାଟିବା ପାଇଁ ଗୋଟିଏ ଖଣ୍ଡା ଧରି ବାହାରି ପଡ଼ିଲା। ସେ ଗାଁରେ ରହିଥିବା ମୋହନଲାଲ ଘରକୁ ଗଲା। ମୋହନଲାଲ ଶୋଇଥାଏ। ହଠାତ୍ ରୋହିତର ପାଦ ଶବ୍ଦ ଶୁଣି ତା ନିଦ ଭାଙ୍ଗିଗଲା। ସେ ନିଦରୁ ଉଠି ପଡି ଦେଖେ ତ ରୋହିତ ଗୋଟିଏ ଖଣ୍ଡା ଧରି ତା ପାଖରେ ଠିଆ ହୋଇଛି। ସେ କିଛି କହିବା ପୂର୍ବରୁ ରୋହିତ ତା ବେକଟିକୁ ସେ ଖଣ୍ଡାରେ କାଟିଦେଲା ଓ ତା ବେକଟିକୁ ଧରି ଜଙ୍ଗଲରେ ଥିବା ଗାତରେ ପକାଇ ଦେଇ ଆସିଲା। ସକାଳ ହେଲା। ସବୁ ଗାଁ ଲୋକେ ମୋହନଲାଲ ଘରେ ପହଞ୍ଚି ତା ମୁଣ୍ଡ କଟା ଶରୀରକୁ ଦେଖି ନିଜ ନିଜ ଭିତରେ ଆଲୋଚନା କଲେ। ସେମାନଙ୍କ ଭିତରୁ ଜଣେ କହିଲା,
ଆରେ ମୋହନଲାଲର ବୋଧେ କିଏ ଶତ୍ରୁ ଥିଲା, ସେଥିପାଇଁ ତା ବେକଟିକୁ ରାଗରେ କାଟି ଦେଇଛି।
ଆଉ ଜଣେ କହିଲା,
ହଁ ରେ ଭାଇ, କା ଭାଗ୍ୟରେ କଣ ହବ କିଏ ଜାଣିଛି, ଭଗବାନଙ୍କ ଲୀଳା ଏସବୁ।
ଏମିତି କିଛି ଦିନ ପରେ ରୋହିତ ଗାଁର ଅନ୍ୟ ଏକ ଘରକୁ ଯାଇ ଲୋକମାନଙ୍କର ମୁଣ୍ଡ କାଟିବାରେ ଲାଗିଲା ଓ ଜଙ୍ଗଲରେ ଥିବା ଗାତରେ କଟା ମୁଣ୍ଡଟିକୁ ଫିଙ୍ଗି ଦେଇ ଆସିଲା। ରୋହିତ ଏହିଭଳି ଭାବରେ ଗାଁରେ ରହିଥିବା 5 ଜଣ ଲୋକଙ୍କ ମୁଣ୍ଡ କାଟି ସେ ଗାତରେ ପକାଇ ଦେଇ ଆସିଲା। ଏସବୁ ଘଟଣା ଘଟିବାରୁ ଗାଁ ଲୋକମାନଙ୍କ ମନରେ ଭୟ ଆସିଗଲା। ତେଣୁ ରାତି ହବା ମାତ୍ରେ ସମସ୍ତ ଗାଁ ଲୋକେ କବାଟ ଝରକା ଦେଇ ଶୋଇ ପଡୁଥିଲେ। ଗାଁ ଲୋକ ଶୋଇ ପଡିବା ପରେ ଅର୍ଦ୍ଧରାତ୍ରିରେ ଭୟାନକ ଶବ୍ଦ ହବାକୁ ଲାଗିଲା। ରୋହିତ ଯେଉଁ 5 ଜଣ ଲୋକଙ୍କ ମୁଣ୍ଡ କାଟି ସେ ଗାତରେ ପକେଇଥିଲା, ସେ 5ଟା ମୁଣ୍ଡ ମିଶି 5 ମୁଣ୍ଡିଆ ପିଶାଚରେ ପରିଣତ ହୋଇଯାଇଥିଲା। ଗାଁର ଯେଉଁ ଲୋକ ରାତିରେ ତା ହାବୁଡ଼ରେ ପଡେ, ସେ ସେମାନଙ୍କୁ ଭୟାନକ ଭାବରେ ଡରାଏ ଓ ସେମାନଙ୍କୁ ଗୋଡେଇବାକୁ ଲାଗେ।
ଆରେ ବଞ୍ଚାଅ ରେ, ଇଏ ମରିଗଲି ରେ, ଇଏ ପିଶାଚ ମତେ ଆଜି ଛାଡିବନି, ମାରିଦବ। ଆରେ ଦୌଡ଼ ରେ, ଦୌଡ଼ ଦୌଡ଼।
ଏମିତି ଗାଁରେ ସମସ୍ତେ ଡରି ଡରି ରହିବାକୁ ଲାଗିଲେ। ପିଶାଚଟି ପ୍ରତିଶୋଧ ନିଆଁରେ ଜଳୁଥିଲା। ସେ ରୋହିତକୁ ଗାଁ ଗାଁ ଧରି ଖୋଜୁଥିଲା, କିନ୍ତୁ ରୋହିତ ସେ ଗାଁ ଛାଡି ନିଜ ଘରକୁ ପଳାଇ ଯାଇଥିଲା। ସେ ଯିବା ବାଟରେ ତାକୁ ସେ ଗାଁର ଜଣେ କାଠୁରିଆ ଦେଖିଥିଲା ଓ ଭାବିଲା ରୋହିତ ବୋଧେ କାଠ ଆଣିବାକୁ ଯାଉଛି। ଗାଁ ଲୋକମାନେ ଗୋଟିଏ ଗୁଣିଆ ପାଖକୁ ଗଲେ। ସେ ଗୁଣିଆଟିକୁ ସବୁ କଥା କହିଲେ।
ବାବା, ଆମ ଗାଁରେ ଗୋଟିଏ ପିଶାଚଟିଏ ରାତି ହେଲେ ବୁଲୁଛି। ଯେଉଁ ଲୋକ ତା ହାବୁଡ଼ରେ ପଡୁଛନ୍ତି ସେ ତାଙ୍କୁ ଭୟାନକ ଭାବରେ ଡରଉଛି। ଆମକୁ ରକ୍ଷା କର ବାବା, ନହେଲେ ଆମେ ସମସ୍ତେ ସେ ପିଶାଚର ଶିକାର ହୋଇଯିବୁ।
ଗୁଣିଆଟି କହିଲା,
ଓಂ କ୍ରିଂ କ୍ରିଂ ଭୁସ୍। ଏ ବତ୍ସ, ତୁମ ଗାଁରେ ଯେଉଁ ପିଶାଚଟି ବୁଲୁଛି ସେ ଗୋଟିଏ ପିଶାଚ ନୁହଁ, ସେ 5ଟା ମୁଣ୍ଡ ଧରି ବୁଲୁଛି। ସେ 5ଟି ପିଶାଚ। କିଛି ଦିନ ତଳେ ତୁମ ଗାଁରେ କିଏ ଜଣେ 5 ଜଣ ଲୋକଙ୍କ ମୁଣ୍ଡ କାଟି ସେମାନଙ୍କୁ ମାରିଥିଲା। ସେଥିପାଇଁ ସେ ପିଶାଚଟି ପ୍ରତିଶୋଧ ନିଆଁରେ ଜଳୁଛି। ତେଣୁ ତୁମେମାନେ ଗୋଟିଏ କାମ କର, ସେ 5 ଜଣ ଲୋକଙ୍କୁ ମାରିଥିବା ସେ ଲୋକଟିକୁ ଖୋଜ ଓ ସେ ପିଶାଚଟିକୁ ଦେଇଦିଅ। ସେ ତାର ପ୍ରତିଶୋଧ ନବ, ତାପରେ ଯାଇ ତୁମେମାନେ ବଞ୍ଚିପାରିବ, ନହେଲେ ତୁମମାନଙ୍କ ମୃତ୍ୟୁ ନିଶ୍ଚିତ।
ଏହା ଶୁଣି ଗାଁ ଲୋକମାନେ ଭୟଭୀତ ହୋଇ ନିଜ ନିଜ ଭିତରେ ଆଲୋଚନା କଲେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଭାଇମାନେ, ଆମ ଗାଁରେ କିଛି ଦିନ ତଳେ ରୋହିତ ନାମକ ଜଣେ ଲୋକ ପୁଷ୍ପା ନାନୀ ଘରେ ଘର ଭଡା ଦେଇ ରହୁଥିଲା। ଯେବେଠୁ ଆମ ଗାଁରେ 5 ଜଣ ଲୋକ ମଲେଣି, ସେବେଠୁ ତାର ଦେଖା ନାହିଁ କି ଦର୍ଶନ ନାହିଁ। ହଠାତ୍ ଏହା ଶୁଣି ସେ କାଠୁରିଆଟି କହିଲା,
ଆରେ ଭାଇମାନେ, ରୋହିତକୁ ମୁଁ ସେଦିନ ଦେଖିଥିଲି। ସେଦିନ ସେ ଜଙ୍ଗଲ ଭିତରକୁ ଯାଉଥିଲା। ମୁଁ ସେଦିନ କାଠ ହାଣୁଥିଲି। ମୁଁ ଭାବିଲି ସେ ବୋଧେ ଜଙ୍ଗଲକୁ କାଠ ହାଣିବାକୁ ଯାଉଛି। ସେଇ ବୋଧେ ଆମ ଗାଁର 5 ଜଣ ଲୋକଙ୍କ ମୁଣ୍ଡ କାଟିଛି। ଚାଲ ସେ ଜଙ୍ଗଲକୁ ଯିବା, ତାକୁ ଖୋଜି ଆଣିବା ଓ ସେ ଶୈତାନକୁ ଦେଇଦବା।
ଗାଁ ଲୋକମାନଙ୍କ ସନ୍ଦେହ ଠିକ ଥିଲା। ତେଣୁ ସେମାନେ ଜଙ୍ଗଲକୁ ଗଲେ ଓ ରୋହିତକୁ ଖୋଜିକି ଆଣିଲେ ଓ ରୋହିତକୁ ମାଡ଼ ମାରି ତା ମୁହଁରୁ ସବୁ ସତ କଥା ବାହାର କଲେ। ରୋହିତ ମାଡ଼ ଭୟରେ ସବୁ ସତ କଥା କହିଦେଲା ଯେ ସେ 5 ଜଣ ଲୋକଙ୍କ ମୁଣ୍ଡ କାଟି ସେ ଜଙ୍ଗଲରେ ଥିବା ଏକ ବଡ଼ ଗାତରେ ପକାଇ ଦେଇଛି। ଲୋକମାନେ ରୋହିତକୁ ବାନ୍ଧି ସେ ଜଙ୍ଗଲ ଆଡ଼କୁ ନେଇଗଲେ ଓ ରୋହିତକୁ ଜଙ୍ଗଲରେ ଥିବା ସେଇ ଖାଲରେ ପକାଇଦେଲେ। ସେତେବେଳକୁ ରାତି ହୋଇଗଲାଣି। ପିଶାଚ ବାହାରିବାର ସମୟ ହୋଇଗଲାଣି। ହଠାତ୍ ପିଶାଚଟି ବାହାରିଲା ଓ କହିଲା,
ମାରିଦେବି, ମାରିଦେବି। ତୁ ସେଇ ଲୋକ ଯେ ଆମମାନଙ୍କ ମୁଣ୍ଡ କାଟି ଏଇ ଗାତରେ ପୁରେଇଥିଲୁ। ଆଜି ତୁ ମରିବୁ, ଆଜି ଆମ ହାତରେ ମରିବୁ।
ପିଶାଚଟି ଏହା କହି ନିଜ ବଡ଼ ବଡ଼ ଦାନ୍ତରେ ତା ମୁଣ୍ଡଟିକୁ କାଟି ଛିଡ଼ାଇ ଦେଲା। ତାର ସେହି କ୍ଷଣିକରେ ହିଁ ମୃତ୍ୟୁ ହୋଇଗଲା। ପିଶାଚଟିର ଆତ୍ମା ଶାନ୍ତି ପାଇଲା ଓ ଗାଁ ଲୋକମାନେ ନିଜ ନିଜ ଘରକୁ ପଳାଇ ଆସିଲେ।